ପିଏମଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସହୀଦନଗରଠାରେ ମହାସମାରୋହରେ ପାଳନ ହେଲା ବାର୍ଷିକ ଉତ୍ସବ। 1959 ମସିହାରେ ସ୍ୱର୍ଗତ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ସହୀଦନଗର ଉଚ୍ଚ ବିଦ୍ୟାଳୟରେ ମହାସମାରୋହରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ବହୁ ପୁରାତନ ବିଦ୍ୟାଳୟ ବିଷୟରେ ଆଲୋକପାତ କରିବା ସହ ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ବହୁ ମୂଲ୍ୟବାନ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରିୟତମା ପାଣିଗ୍ରାହୀଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ କଟାସାହି ପଞ୍ଚାୟତ ପୂର୍ବତନ ସରପଞ୍ଚ ରଘୁନାଥ ଲେଙ୍କା ଉପସ୍ଥିତ ରହି ପିଲାମାନଙ୍କୁ ତାଙ୍କ ପଢ଼ିବା ସମୟରେ ସ୍କୁଲର ଅବସ୍ଥା ବିଷୟରେ ଆଲୋକପାତ କରିଥିଲେ ଏବଂ ପିଲାମାନେ କିପରି ଭଲ ମଣିଷ ହୋଇପାରିବେ ସେ ବିଷୟରେ ହିତ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ ଧୂସୁରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ହୋତା, ସମ୍ମାନିତ ଅତିଥି ଭାବେ ପ୍ରଭାତ କୁମାର ଖିଲାର, ସତ୍ୟପ୍ରିୟ ପାଣିଗ୍ରାହୀ, ସତ୍ୟସୁନ୍ଦର ପରିଡ଼ା, ଏବିଓ ଧାମନଗର ସସ୍ମିତା ପାତ୍ର, ଭୀମସେନ ପଣ୍ଡା, ସିଆରସିସି ଦେବେନ୍ଦ୍ର କୁମାର କବି, ସତ୍ୟନାରାୟଣ ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ନିବେଦିତା ନାୟକ ବାର୍ଷିକ ଉତ୍ସବର ବିବରଣୀ ପାଠ କରିଥିଲେ। ଅକ୍ଷୟ କୁମାର ଦାସ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିସହ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ପ୍ରିୟତମା ପାଣିଗ୍ରାହୀ, ହେଡ଼ମାଷ୍ଟର, ପିଏମଶ୍ରୀ ସହୀଦନଗର ନୋଡାଲ ହାଇସ୍କୁଲ, ସହୀଦନଗର। ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025-26 ପାଳନ ହେଉଛି। ଏଇ ଯେଉଁ ଉତ୍ସବଟି ହେଉଛି, ଏହା ହେଉଛି ଏ ବିଦ୍ୟାଳୟର ସବୁଠାରୁ ଲାଷ୍ଟ କାର୍ଯ୍ୟକ୍ରମ, ଯେଉଁଟାକି ବର୍ଷ ସାରା ସବୁ ପିଲାମାନେ ଅପେକ୍ଷା କରିକି ଥାଆନ୍ତି, କେଉଁଦିନ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ହେବ। ଏହି ଉତ୍ସବରେ ବିଦ୍ୟାଳୟରେ ଅନୁଷ୍ଠିତ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି କୋ କରିକୁଲାର ଆରମ୍ଭ ଠାରୁ ସବୁ କାର୍ଯ୍ୟକ୍ରମ ଏଥିରେ ପିଲାମାନଙ୍କୁ ପୁରସ୍କୃତ କରାଯାଏ ଏବଂ ଏହାକୁ ପିଲାମାନେ ମନଭରି ଉପଭୋଗ କରନ୍ତି।
ଆଉ କ'ଣ ଉଦ୍ଦେଶ୍ୟ ଅଛି ବାର୍ଷିକ ଉତ୍ସବ କରିବାର?
ବାର୍ଷିକ ଉତ୍ସବରେ ଆଜି ଯେଉଁ ପିଲାମାନଙ୍କୁ ଆଜି ଆମେ ମଞ୍ଚରେ ତାଙ୍କୁ ପୁରସ୍କୃତ କରିଲୁ, ବାକି ଯେଉଁ ପିଲାମାନେ ରହିଲେ ସେମାନଙ୍କ ମଧ୍ୟରେ ମଧ୍ୟ ଆସିବ ଯେ ନିଶ୍ଚିତ ଭାବେ ଆମେମାନେ ଭଲ କରିବୁ ଏବଂ ଆର ବର୍ଷ ଏଇ ମଞ୍ଚରେ ଏଇ ଅତିଥିମାନେ ଆମକୁ ବହୁତ ପୁରସ୍କୃତ କରିବେ।
ସହୀଦନଗର ପିଏମଶ୍ରୀ ନୋଡାଲ ହାଇସ୍କୁଲର ଆଜି ଅନୁଷ୍ଠିତ ଯେଉଁ ବାର୍ଷିକ ଉତ୍ସବ, ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଥିବା ଯେଉଁ ପ୍ରତିଭା ଉନ୍ମୋଚନ ପାଇଁ ଯେଉଁ ପ୍ରୟାସ ଏବଂ ବହୁତ ସୁନ୍ଦର ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଯେଉଁମାନେ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ, ସେମାନେ ପିଲା ଅଭିଭାବକ ମାନଙ୍କୁ ଶିଖିଲା ଭଳି, ବୁଝିଲା ଭଳି ବହୁତ ଉପଦେଶ କଥା ମଧ୍ୟ ଏ ମଞ୍ଚରେ ବକ୍ତବ୍ୟରେ ପ୍ରଦାନ କରିଛନ୍ତି। ତେଣୁ ଆଶା କରିବି ଯେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଆମର ପିଲାମାନେ ବଡ଼ ମଣିଷ ହୁଅନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ ଏବଂ ଏଭଳି ସେମାନେ କାର୍ଯ୍ୟ କରନ୍ତୁ ଯଦ୍ୱାରା 1942 ହେଉ। ଏହି ଆଶା କରି ସମସ୍ତଙ୍କୁ, ଏ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ ଆୟୋଜକ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋ ନାଁ ହେଲା ସତ୍ୟସୁନ୍ଦର ପରିଡ଼ା। ମୁଁ ସହ ଶିକ୍ଷାଧିକାରୀ ଭାବରେ ଆମର ଧାମନଗର ବ୍ଲକରେ କାର୍ଯ୍ୟରତ।
ସାର୍, ଆଜି କ'ଣ କହିବେ, ଯେଉଁ ସହୀଦନଗର ନୋଡାଲ ହାଇସ୍କୁଲରେ ବାର୍ଷିକ ଉତ୍ସବ ହେଉଛି, ତାକୁ ନେଇ କ'ଣ?
ଭାବରେ ଐତିହାସିକ ପଟଭୂମିର ଏକ ଅନନ୍ୟ ସ୍ଥାନ ହେଉଛି ଆମର ସହୀଦନଗର ଉଚ୍ଚ ବିଦ୍ୟାଳୟ। ଏଠି ଶହୀଦମାନଙ୍କର ମାଟି। ଏ ପିଲାମାନେ ଏଠି ଶିକ୍ଷଣ ସହିତ ସହଶୈକ୍ଷିକ ଏବଂ ଶୈକ୍ଷିକ ଉଭୟ ଦିଗରେ ଏମାନଙ୍କୁ ପ୍ରେରିତ କରିବାର ଅଭିଳାଷ ନେଇକି ଯେଉଁ କାର୍ଯ୍ୟକ୍ରମ, ତା ଭିତରେ ଶିଶୁ ପ୍ରତିଭାମାନଙ୍କୁ ଚୟନ କରିବାର ଇଏ ଏକ ମାଧ୍ୟମ ହେଉଛି ଆମର ବାର୍ଷିକ ଉତ୍ସବ। ଏଥିରେ ପାଠପଢ଼ା ସହିତ ପିଲାମାନେ ଆଉ କେଉଁ କେଉଁ ଦିଗରେ ତାଙ୍କର ଏକ୍ସପର୍ଟନେସ୍ ଅଛି ତାଙ୍କ ଭିତରେ, ସେଗୁଡ଼ାକ ଫାଇଣ୍ଡ ଆଉଟ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ହୁଏ। ପିଲାମାନଙ୍କୁ ପ୍ରୋତ୍ସାହିତ କରାଯାଏ, ଆଉ ଟିକେ ଟିକେ ଆଗକୁ ସେମାନଙ୍କୁ ବଢ଼ାଇବା ପାଇଁ ଇଏ ଗୋଟେ ପ୍ରକାରର ଇନ୍ଧନ ଯୋଗାଏ। ତେଣୁ ସବୁ ପିଲାମାନଙ୍କୁ ପ୍ରୋତ୍ସାହିତ କରାଯାଇଛି। ପିଲାମାନେ ଆନନ୍ଦ ମୁଖରିତ ଏ ବିଦ୍ୟାଳୟ ଆଜି। ତେଣୁ ଶିଶୁ ପ୍ରତିଭାମାନଙ୍କୁ ଚୟନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।